ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି YouTube channel Raj online coaching centre. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ ଏହି କବିତାଟିର ଦ୍ୱିତୀୟ ଭାଗ। ତ ଷ୍ଟୁଡେଣ୍ଟ, ଏହି ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ ଏହି କବିତାର ପ୍ରଥମ ଭାଗ ଆମେ ଆଲୋଚନା କରିସାରିଲେଣି। ଯଦି ତୁମେ ସେହି ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯେ ପ୍ରଥମେ ସେହି ଭିଡ଼ିଓ ଦେଖିଦିଅ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବ, ଯାହାଫଳରେ ସଠିକ୍ ଭାବରେ ବୁଝିପାରିବ। ଓକେ, ତ ଷ୍ଟୁଡେଣ୍ଟ, ଏହି ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ କବିତାର ଦ୍ୱିତୀୟ ଭାଗରେ କବି କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ମହାରାଜ, ଅର୍ଜୁନର ଏ ଉକ୍ତିରେ ଭଗବାନ କୃଷ୍ଣ ବାସୁଦେବ ନିତ୍ୟାନ୍ତ ବିରକ୍ତ ହୋଇ ରଥ ଧୀରେ ମୁହାଁଇଲେ କୁରୁସୈନ୍ୟ ବିହୁ ଆଡ଼େ। ଅର୍ଜୁନ ମୁହଁରେ ହସ, ଚକ୍ଷୁ ତାର ଜ୍ୱଳନ୍ତ ଓ କୃତାନ୍ତ ନିଷ୍ଠୁର। ତ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ହେ ମହାରାଜ, ତ ଅର୍ଜୁନ ଯେତେବେଳେ କହିଲେ ଯେ ଆପଣ ମୋର ତୀରରେ ମଧ୍ୟ ମୋର ଆପଣ ଅଛନ୍ତି ଏବଂ ଏ ଯେଉଁ 80 ଘାତ ମୋର ରହିଛି, ସେ 80 ଘାତରେ ମଧ୍ୟ ଆପଣ ହିଁ ରହି ଅଛନ୍ତି ଏବଂ ଏ ଯେଉଁ ଯୁଦ୍ଧ ଭୂମିରେ ସୈନିକମାନେ ଆହତ ହେଉଛନ୍ତି, ସେଇ ସୈନିକ ମାନେ ଯେଉଁ ଆହତ ହେଉଛନ୍ତି, ସେଇ ସୈନିକମାନଙ୍କ ମଧ୍ୟରେ ମଧ୍ୟ ଆପଣ ହିଁ ରହିଛନ୍ତି। ଯେତେବେଳେ ଏମିତି କହିଲେ ଅର୍ଜୁନ, ସେହି ସମୟରେ ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ତାଙ୍କର ରଥଟିକୁ ମୁହାଁଇ ନେଲେ। କୁଆଡ଼କୁ ମୁହାଁଇ ନେଲେ ନା କୁରୁ ସୈନ୍ୟ ବିହୁ ଆଡ଼େ। ବିହୁ କହିଲେ ହେଉଛି ଗହଳି। ଓକେ, ତ ସେହି କୁରୁ ସୈନ୍ୟ ବିହୁ ଆଡ଼କୁ ତାଙ୍କର ରଥଟିକୁ ଗଡ଼େଇ ନେଲେ। ତ ସେହି ସମୟରେ ଅର୍ଜୁନ କେଉଁଭଳି ଥିଲେ ନା ଅର୍ଜୁନଙ୍କର ମୁହଁରେ ହସ ଥିଲା। ଯେଉଁ ହସ ଥିଲା ହେଲେ ମଧ୍ୟ ତାଙ୍କର ଚକ୍ଷୁରେ ଜ୍ୱଳନ୍ତ ଏବଂ କୃତାନ୍ତ ନିଷ୍ଠୁର ଭାବ ଦେଖା ଯାଉଥିଲା। କିନ୍ତୁ ମହାରାଜ, ଏହି ଯୁଦ୍ଧ ବିଗ୍ରହ ଆରମ୍ଭରେ କୃଷ୍ଣଙ୍କର ବକ୍ତୃତା ଓ ଉଦ୍ବୋଧନ ପେପ୍ଟିକ ସତ୍ତ୍ୱେ ସମାପ୍ତିର ସୂଚନା ତ ମୋର ଦୃଷ୍ଟିରେ ଦିଶେ ନାହିଁ। ଆପଣଙ୍କ ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ତଳେ ବୀରଗାଥା, ବୀରଧର୍ମ ଜାଣିବାକୁ ଏ ଆଗ୍ରହ ଅତି ସ୍ୱାଭାବିକ। ତ ମହାରାଜ ବୋଲି ଏଠାରେ ସମ୍ବୋଧନ କରିଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏବଂ କହୁଛନ୍ତି, ଏହି ଯୁଦ୍ଧର ବିଗ୍ରହ ଆରମ୍ଭରେ ବା ଅର୍ଥାତ୍ ଏଇ ଯେଉଁ ଯୁଦ୍ଧର ଆରମ୍ଭରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ ଯେଉଁ ଉଦ୍ବୋଧନ ଦେଲେ ବା ଅର୍ଜୁନଙ୍କୁ ଏ ଯେଉଁ ବକ୍ତୃତା ଦେଲେ, ଏ ଯେଉଁ ବକ୍ତୃତା ବା ଉଦ୍ବୋଧନ ଦେଲେ, ଏହା ସତ୍ତ୍ୱେ ମଧ୍ୟ ପେପ୍ଟିକ କହିଲେ ହେଉଛି ଉତ୍ସାହପୂର୍ଣ୍ଣ କଥା କହିଲେ। ଏ ଯେଉଁ ଉତ୍ସାହପୂର୍ଣ୍ଣ କଥା କହିଲେ ଯେ ମୁଁ ସବୁରି ଭିତରେ ମୁଁ ହିଁ ମୁଁ ପରିବ୍ୟାପ୍ତ ରହିଅଛି, ଯେ ମୋ ଛଡ଼ା ଏ ସଂସାରରେ ଆଉ କେହି ନାହାନ୍ତି। ଛୋଟ କୀଟଠାରେ ମଧ୍ୟ ମୁଁ ଅଛି ଏବଂ ବିରାଟ ହସ୍ତୀଠାରେ ମଧ୍ୟ ମୁଁ ଅଛି ଏବଂ ଏ ସଂସାରରେ ତୁମେ ମୋତେ ଯେଉଁଠି ଖୋଜିବ ମୁଁ ସେଇଠି ପରିବ୍ୟାପ୍ତ ହୋଇଅଛି। ଏ ଯେଉଁ ତୁମେ ବଧ କରିବ, ଏହା ତମେ ବଧ କରିବ ନାହିଁ, ବରଂ ମୁଁ ନିଜକୁ ନିଜେ ବଧ କରିବି। ଏ ଯେଉଁ କହିଲେ ଏଇ କଥା, ଏହା କହିବା ସତ୍ତ୍ୱେ ମଧ୍ୟ ସମାପ୍ତିର ସୂଚନା ମୋ ଦୃଷ୍ଟିରେ ଦିଶେ ନାହିଁ। ତ ସଞ୍ଜୟ କହୁଛନ୍ତି ଯେ ଏ ଯୁଦ୍ଧ ସମାପ୍ତି ମୋତେ ଦେଖାଯାଉନି, ଯେ କେବଳ ଏଇ କୁରୁ କଥା, କୁରୁ ଯୁଦ୍ଧ ତ ସରିଯିବ, କୁରୁକ୍ଷେତ୍ରରେ ଯେଉଁ ଯୁଦ୍ଧ ହେଉଛି ତାହା ତ ସରିଯିବ, କିନ୍ତୁ ଯେଉଁ ଭବିଷ୍ୟତରେ ଯେଉଁ ଯୁଦ୍ଧ ହେବ ଏହା ମୋତେ ସମାପ୍ତି ହେଲା ଭଳି ଦେଖାଯାଉ ନାହିଁ। ଆପଣଙ୍କର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ତଳେ, ଦୃଷ୍ଟିହୀନ କହିଲେ ଏ ଯେଉଁ ଧୃତରାଷ୍ଟ୍ର ଅନ୍ଧ ଥିଲେ, ତାଙ୍କୁ କହୁଛି ଯେ ଆପଣ ଦେଖିପାରୁନାହାନ୍ତି, ଏ ଯେଉଁ ଦୃଷ୍ଟିହୀନ ଅନ୍ଧକାର ତଳେ ଏହି ବୀରଙ୍କର ଗାଥା ଅର୍ଥାତ୍ ବୀରଙ୍କର କଥା, ସେ ବୀରଙ୍କର ଧର୍ମ ଶୁଣିବାକୁ ତ ଅତି ଭଲ ଲାଗେ, ଅତି ଆଗ୍ରହ ଲାଗେ। ଏହି ସ୍ୱଭାବ ତ ଆପଣଙ୍କର ସ୍ୱାଭାବିକ। କିନ୍ତୁ ମହାରାଜ, ଦୂର ଦୂର ପ୍ରସାରିତ ମୋ ଦୃଷ୍ଟିର ଅନନ୍ତହୀନ ଦିଗ୍ବିଳୟ ବେଷ୍ଟିତ ଯନ୍ତ୍ରଣା କ୍ଷତ ଆହତ ଏ ରକ୍ତାକ୍ତ ପୃଥିବୀ, ବହୁ ଭୟ, ବହୁ କ୍ଷୟ, ବିପ୍ଳବ ଓ ରକ୍ତପାତ ଡେଇଁ, ବହୁ ଶ୍ରମ, ବହୁ ଚେଷ୍ଟା, ବହୁ ଯୁଗଘାତ ପ୍ରତିଘାତ ଶେଷରେ ବି ସେହି ଭୟ, ସେହି ହତ୍ୟା, ମଣିଷର ରକ୍ତାକ୍ତ ଯନ୍ତ୍ରଣା, ଏମାନେ ସମସ୍ତେ। ତ କହୁଛନ୍ତି ଆମର ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଯେ ମହାରାଜ, ହେ ଧୃତରାଷ୍ଟ୍ର ମହାରାଜ, ଯେ ଦୂର ପ୍ରସାରୀ, ଅର୍ଥାତ୍ ଯେଉଁ ମୁଁ ଦିବ୍ୟ ଦୃଷ୍ଟି ପ୍ରାପ୍ତ କରିଛି, ମୁଁ ଭବିଷ୍ୟତକୁ ଦେଖିପାରୁଛି, ଏହି ଯେଉଁ ଭବିଷ୍ୟତକୁ ଦେଖିପାରୁଛି, ହେଲେ ମୁଁ ଭବିଷ୍ୟତରେ ଏମିତି ଦେଖିବାକୁ ପାଉନାହିଁ ଯେ କ'ଣ ଦେଖିବା ପାଇଁ ପାଉନି ନା ଏଇ ଯେଉଁ ଯୁଦ୍ଧ କେବେ ପରିସମାପ୍ତି ହେଲା ଭଳି ମୁଁ ପାଉନାହିଁ। ଯେ ଅନ୍ତହୀନ କହିଲେ ହେଉଛି ଶେଷହୀନ, ଏଇ ଯୁଦ୍ଧ ତାହା କେବେ ମଧ୍ୟ ଶେଷ ହେବ ନାହିଁ। ବେଷ୍ଟିତ, ବେଷ୍ଟିତ କହିଲେ ହେଉଛି ପରିପୂର୍ଣ୍ଣ। ଯେ ଏହି ପୃଥିବୀ କ'ଣ ନା ଯନ୍ତ୍ରଣା, କ୍ଷତ, ଆହତରେ ପରିପୂର୍ଣ୍ଣ ହୋଇ ଉଠିବ। ନା ସବୁବେଳେ ଏ ପୃଥିବୀରେ କେବଳ ଯନ୍ତ୍ରଣା, କ୍ଷତ, ଆହତ ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଥିବ। ଏବଂ ବହୁ ଭୟ, ବହୁ କ୍ଷୟ, ବିପ୍ଳବ ଓ ରକ୍ତପାତ। ଯେ ଭବିଷ୍ୟତରେ କ'ଣ ହେବ ନା ବହୁ କ୍ଷୟ ହେବ। କ୍ଷୟ କହିଲେ କ'ଣ ନା ନଷ୍ଟ। ଯେ ବହୁତ କ୍ଷୟ ହେବ, ବହୁତ ବିପ୍ଳବ ହେବ, ବହୁତ ଯୁଦ୍ଧ ହେବ, ବହୁତ ସଂଗ୍ରାମ ହେବ। ଏ ଯେଉଁ ପରସ୍ପର ମଧ୍ୟରେ ଏହି ଯୁଦ୍ଧ କେବେ ମଧ୍ୟ ପରିସମାପ୍ତି ହେବ ନାହିଁ। ବହୁ ଶ୍ରମ, ବହୁତ ଚେଷ୍ଟା, ବହୁ ଯୁଗଘାତ ପ୍ରତିଘାତ। ଭବିଷ୍ୟତରେ ଲୋକମାନେ ବହୁତ ପରିଶ୍ରମ କରିବେ, ବହୁତ ଚେଷ୍ଟା ମଧ୍ୟ କରିବେ ଏବଂ ବହୁତ ଉଭୟ ନିଜ ନିଜଙ୍କର ମଧ୍ୟରେ ଯୁଦ୍ଧ ମଧ୍ୟ କରିବେ। ଏବଂ ଶେଷରେ ବି ସେହି ଭୟ, ସେହି ହତ୍ୟା, ମଣିଷର ରକ୍ତାକ୍ତ ଯନ୍ତ୍ରଣା ଏବଂ ପରିଶେଷରେ ମଧ୍ୟ ସେହି ଯୁଦ୍ଧ ହିଁ ଲାଗି ରହିଥିବ। ମନୁଷ୍ୟ ଜଣେ ଆଉ ଜଣଙ୍କୁ ହତ୍ୟା କରୁଥିବ, ଏହି ଯନ୍ତ୍ରଣା ହିଁ ଚାଲିଥିବ। ଏମାନେ ସମସ୍ତେ ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ ବାରମ୍ବାର ଫେରୁଥିବେ ପୃଥିବୀକୁ, ଧର୍ମ, ଜାତି, ଦେଶ ଆଉ ଆଦର୍ଶ ଯୁକ୍ତିରେ। ବାରମ୍ବାର ପିତା ପୁତ୍ର ପିତୃବ୍ୟ ହତ୍ୟାରେ ଜର୍ଜରିତ କୁରୁକ୍ଷେତ୍ର ଫେରୁଥିବ ପୃଥିବୀକୁ, ଅନ୍ତହୀନ ସମୟର ରୋଗଗ୍ରସ୍ତ ବିକୃତି ପ୍ରାପ୍ତିରେ। ତ ଏ ଯେଉଁ ରାଜାମାନେ ରହିଛନ୍ତି, ଏ ଯେଉଁ ଯୁଦ୍ଧ କ୍ଷେତ୍ରରେ ଯେଉଁ ରାଜାମାନେ ରହିଛନ୍ତି, ସୈନ୍ୟ ସାମନ୍ତ ସେନାପତିମାନେ ରହିଛନ୍ତି, ଏ ସମସ୍ତେ ବାରମ୍ବାର ଏହି ପୃଥିବୀ ପୃଷ୍ଠକୁ ଫେରୁଥିବେ। ଯୁଦ୍ଧର ପରିସମାପ୍ତିରେ ସେମାନେ କ'ଣ ନା ମରିଯିବେ ଏବଂ ପୁଣି ଥରେ ଜନ୍ମ ହେବେ, ପୁଣି ଥରେ ଜନ୍ମ ହେଉଥିବେ, ପୁଣି ଥରେ ମୃତ୍ୟୁବରଣ କରିଥିବେ। ଏଇ ଚକ୍ର ଏମାନଙ୍କ ମଧ୍ୟରେ ଲାଗି ରହିଥିବ। ଏମାନଙ୍କର ଜନ୍ମ ମୃତ୍ୟୁ କେବେ ମଧ୍ୟ ବନ୍ଦ ହେବ ନାହିଁ। ସେମାନେ କେମିତି ଜନ୍ମ ହେବେ ନା କେବେ ଧର୍ମ ପାଇଁ ତ କେବେ ଜାତି ପାଇଁ ତ କେବେ ଆଉ ଦେଶ ପାଇଁ ତ କେବେ ଆଦର୍ଶ ପାଇଁ, ଏମିତି ବାରମ୍ବାର ଜନ୍ମ ହେଉଥିବେ। ଏବଂ ପିତା ପୁତ୍ର ପିତୃବ୍ୟ ହତ୍ୟାରେ, ପିତୃବ୍ୟ କହିଲେ କ'ଣ ନା ପିତାଙ୍କର ଭାଇ, ଏବଂ ସେମାନେ ନିଜ ନିଜ ଭିତରେ ହଣାକଟା ହେଉଥିବେ ବା ପିତା ହତ୍ୟା କରୁଥିବ ପୁତ୍ରକୁ, ପୁତ୍ର ହତ୍ୟା କରୁଥିବ ପିତାକୁ, ଏମିତି ଲାଗି ରହିଥିବ। ଜର୍ଜରିତ କୁରୁକ୍ଷେତ୍ର ଫେରୁଥିବ ପୃଥିବୀକୁ ଏବଂ ବାରମ୍ବାର ସେହି କୁରୁକ୍ଷେତ୍ର ଅର୍ଥାତ୍ ସେହି ମହାଭାରତ ଯୁଦ୍ଧ ହିଁ ପ୍ରତ୍ୟାବର୍ତ୍ତନ କରୁଥିବ ଏହି ପୃଥିବୀକୁ, ଅନ୍ତହୀନ ସମୟର ରୋଗଗ୍ରସ୍ତ ବିକୃତି ପ୍ରାପ୍ତି। ଏବଂ ଏହି ଯୁଦ୍ଧ କେ ମଧ୍ୟ ପରିସମାପ୍ତି ହେବ ନାହିଁ। ଏହି ଯୁଦ୍ଧର ଅନ୍ତ ମତେ କେବେ ମଧ୍ୟ ଦେଖାଯାଉ ନାହିଁ। ତେଣୁ ମହାରାଜ, ସବୁ ଯୁକ୍ତି, ସବୁ ତର୍କ, ବକ୍ତୃତା ଓ ଉଦ୍ବୋଧନ ପରେ ମୁଁ ମୋଟେ ବୁଝିପାରୁନାହିଁ, ଭଗବାନ କୃଷ୍ଣ ବାସୁଦେବ କୁରୁକ୍ଷେତ୍ର ପରି ବହୁ ବିଭିନ୍ନ କ୍ଷେତ୍ରରେ କେତେଥର କାହିଁ ଅବା କରୁଥିବେ ଆତ୍ମହତ୍ୟା ଏହିପରି, ଆପଣଙ୍କୁ ହତ୍ୟା ଏହିପରି। ତ ଏଠାରେ ମହାରାଜ ବୋଲି ସମ୍ବୋଧନ କରୁଛନ୍ତି ସଞ୍ଜୟ ଏବଂ କହୁଛନ୍ତି ଯେ ମୁଁ ଜମାରୁ ବୁଝିପାରୁନାହିଁ ଯେ ଶ୍ରୀକୃଷ୍ଣ କ'ଣ କଲେ, ଏବେ ସବୁ ଯୁକ୍ତି କହିଲେ। କ'ଣ ଯୁକ୍ତି କହିଲେ ନା ସେ ଗୀତାରେ ସେ ଯେଉଁ ବର୍ଣ୍ଣନା କଲେ ଯେ ମୁଁ ସର୍ବତ୍ର ପରିବ୍ୟାପ୍ତ ହୋଇଛି, ଏ ଯେଉଁ ଯୁକ୍ତି କଥା କହିଲେ, ସେ ବକ୍ତୃତା ଦେଲେ, ଉଦ୍ବୋଧନ ଦେଲେ ଏବଂ ହେଲେ ମୁଁ ଜମାରୁ ବୁଝିପାରୁନାହିଁ। କ'ଣ ବୁଝିପାରୁନାହିଁ? ଯେ ଯେଉଁ କୁରୁକ୍ଷେତ୍ରରେ ବହୁତ ଯୁଦ୍ଧ ଲାଗିଲା, ଏ ଯୁଦ୍ଧରେ ଯେ ଭଗବାନ ଶ୍ରୀକୃଷ୍ଣ ଏମିତି କେତେ ଥର ମରୁଥିବେ, ନିଜେ ନିଜକୁ ହତ୍ୟା କରୁଥିବେ, ଏ ଯେଉଁ ନିଜେ ନିଜକୁ ହତ୍ୟା କରୁଥିବେ ତାହା କ'ଣ ପାଇଁ ନିଜେ ନିଜକୁ ଏହିଭଳି ଭାବରେ ଆତ୍ମହତ୍ୟା କରୁଥିବେ, ସେଇ କଥାକୁ ମୁଁ ଆଦୌ ବୁଝିପାରୁ ନାହିଁ। ଓକେ ଷ୍ଟୁଡେଣ୍ଟ, ତ ଆମର ଏହି କବିତାଟି ବର୍ତ୍ତମାନ ଏଇଠି ସମାପ୍ତ ହୋଇଛି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟି କରିଦିଅ ଏକ ଲାଇକ୍ ଏବଂ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ତାହେଲେ ଏହି ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ଓକେ ଷ୍ଟୁଡେଣ୍ଟ, ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।